ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ କିଛି ବି ଯଦି ଡାଉଟ୍ ଅଛି ଆପଣମାନଙ୍କୁ, ତ ମୋତେ ମେସେଜରେ ଜଣାଇବେ, କମେଣ୍ଟ କରିକି ଜଣାଇବେ ଆଉ ମୁଁ ତା'ର ଆନ୍ସର୍ ଦେବି। ଆଉ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। Fill out the following information about yourself. ମାନେ କ'ଣ କହିଲା କି ତମ ବିଷୟରେ କିଛିଟା ଜିନିଷ ଏଇଠି ଫିଲ୍ଅପ୍ କରିବ, ଲେଖିବ। When I go out, I like wearing. ମୁଁ ଯେତେବେଳେ ବାହାରକୁ ଯାଏ ତ ମୁଁ କ'ଣ ପିନ୍ଧିବାକୁ ଇଚ୍ଛା କରେ? ତମେ ଯାହା ବି ପିନ୍ଧିବାକୁ ଇଚ୍ଛା କରୁଛ, ସେଇଆ ଲେଖିଦେବ। At home I speak in. ଘରେ ଥିଲାବେଳେ ମୁଁ କେଉଁ ଲାଙ୍ଗୁଏଜରେ କଥା ହେବାକୁ ପସନ୍ଦ କରେ, ସେଇ ଜିନିଷଟି ଲେଖିବ। My favourite sport is. ତମ ଫେଭରେଟ୍ ଖେଳ କ'ଣ, ତମ ପସନ୍ଦର ଖେଳ କେଉଁଟା, ସେଇଟା ଲେଖିବ। I like reading books about. ତମେ କେଉଁ ବୁକ୍ଟି ପଢ଼ିବାକୁ ଚାହିଁବ, ସେଇଟା ଏଇଠି ଫିଲ୍ଅପ୍ କରିଦେବ। ତ ଏଇ ବକ୍ସରେ ଯେଉଁ ଅଛି, ଏଇଟା fill in the blanks box, ଯେଉଁଟା ଫିଲ୍ ସେ ଯେଉଁ ବ୍ଲାଙ୍କ ଦେଇଛି, ସେଇଟା ଫିଲ୍ଅପ୍ କରିବ। ତ ହଉ, ଚାଲ ଷ୍ଟାର୍ଟ କରିବା। ତ ଏବେ ଏଇଠି କ'ଣ ଦେଲା? Now ask your teacher to help you check how many of you have similar answer. ତ ତମେ ତମ ଟିଚରଙ୍କ ସାହାଯ୍ୟରେ ତମେ ଚେକ୍ କର ଯେ କେତେ ଜଣଙ୍କ ଆନ୍ସର ସିମିଲାର ହେଇଛି, ମାନେ ସମାନ ହେଇଛି। Is there anyone whose list matches your exactly? ତ କିଏ ସେମିତି ଅଛି କି ଯିଏ ତମ ଆନ୍ସର ସହିତ ଏକ୍ଜାକ୍ଟ ମ୍ୟାଚ୍ କରୁଛି, ମାନେ ସମାନ ହେଉଛି? Probably not. ସେମିତିରେ ହେଇନଥିବ। But many of you may have similar answer. ତ କିଛି ଜଣ ଥିବେ ଯିଏକି ତମ ଆନ୍ସର ସହିତ ସିମିଲାର ହେଉଥିବେ। କେମିତି? How many like reading the same book, same kind of books? How many like reading the same kind of books? Yes, like କରନ୍ତି। ଏବେ ମୁଁ ଯଦି ଇଂଲିଶଟା ପଢ଼ିବାକୁ ଇଚ୍ଛା କରୁଛି, ଇଂଲିଶ ସବଜେକ୍ଟ ବୁକ୍ଟା, ତମେ ବି ଇଚ୍ଛା କରୁଥିବ ସେମିତି। How many different languages are spoken by the student in your classroom? ତ ତମ କ୍ଲାସରୁମ୍ରେ କେତେଟା ଡିଫରେଣ୍ଟ ଲାଙ୍ଗୁଏଜରେ ଷ୍ଟୁଡେଣ୍ଟସ୍ ମାନେ କଥା ହୁଅନ୍ତି? ବହୁତ କିଛି ଲାଙ୍ଗୁଏଜ ଅଛି, ଯେମିତିକି ହିନ୍ଦୀ, English, Odia, Telugu, Malayalam, Marathi, Bengali, all are this languages. ହେଲା? ତ ଏବେ ଏଇଟା ଦେଖିବା କ'ଣ ଅଛି। By now you must have recognized the many way in which you are quite like some of your classmates and other way in which you are different from them. ତ ତମକୁ ଏବେ ଭାବିବାକୁ ପଡ଼ିବ ଯେ ତମେ ତାଙ୍କଠୁ କିଛି ଅଲଗା, ବୁଝିଲ? ମାନେ ତମ କ୍ଲାସମେଟ୍ସ ମାନଙ୍କ ଠାରୁ। ଆଉ ତମେ ସେଇ କୋଉ କୋଉ ବାଟରେ ତମେ ତାଙ୍କଠୁ ଅଲଗା ଅଛ, ସେଇ ଜିନିଷଟିକୁ ମନେ ପକେଇବାକୁ ପଡ଼ିବ। ତ ଏଠି କ'ଣ ଦେଲା? Making friends. Do you think it would be easy for you to make friends with someone who was very different from you? ତ ତମେ ଏଇ ଜିନିଷଟିକୁ ଭାବ କି ଜଣେ ତମଠୁ ଯଦି ଅଲଗା ହେଇଥିବ, ତା ସହିତ ଫ୍ରେଣ୍ଡସିପ୍ କରିବା କ'ଣ ଇଜି ହବ କି ତମ ପକ୍ଷେ? Read this following story and think about this. ତ ଏ ବିଷୟରେ ପଢ଼ିକି, ଗୋଟେ ଗପଟି ଦେଇଛି, ସେଇଟାକୁ ପଢ଼ିକି ତମେ କିଛି ଭାବ। ତ ଏଇଠି କ'ଣ ଦେଲା? I had meant it as a joke. ତ ମୁଁ ସେଇ ଜିନିଷଟିକୁ ଜୋକ୍ରେ ନେଇଥିଲି। A joke made up for a small ragged boy who sold newspapers at the Janpath crossing at the busy intersection. ତ ସେଇ ଜୋକ୍ଟା କାହା ଉପରେ, କାହା ବିଷୟରେ ଥିଲା କି ଗୋଟିଏ ଗରିବ ଛୁଆ ଯିଏକି ନ୍ୟୁଜ୍ ପେପର ବିକ୍ରି କରୁଛି Janpath crossing at the busy intersection, ମାନେ କ'ଣ? ଛକ ଏରିଆ ଯୋଉଟା କହୁଛେ ଆମେ ସେଇଟା। Every time I cycle past, he would run after me. ତ ଯେତେବେଳେ ବି ମୁଁ ସାଇକେଲ ଚଲେଇ ଚଲେଇ ଯାଏ, ସିଏ ମୋ ପଛରେ ଦୌଡ଼ି ଆସେ, holding out the English paper and screaming out the evening's headlines in a mixture of Hindi and English words. ତ ସିଏ କ'ଣ କରେ ନା କି ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ କିଛିଟା ହେଡ଼ଲାଇନ୍ସ କୁହେ ଆଉ ସେ କ'ଣ ନା ନ୍ୟୁଜ୍ ପେପର ଧରିକି ତା ପଛରେ ପଛରେ ଧାଇଁକି ଯାଏ, ବୁଝିଲ? This time I stopped by the pavement and asked for the Hindi paper. ତ ଏଇ ସମୟରେ ମୁଁ କ'ଣ ହେଲି ନା ଆଜି ଷ୍ଟପ୍ ହେଇଗଲି, ଅଟକି ଗଲି। କୋଉ ପାଖରେ? ଏଠି ଗୋଟେ ଦେଲା ଦେଖରେ ପିଲା, ପାଭମେଣ୍ଟ। ଏଠି କ'ଣ ଦେଲା? ପାଭମେଣ୍ଟ ମାନେ କ'ଣ କି ନା ଯୋଉ ଯାତ୍ରୀମାନେ ଯୋଉ ପାଦରେ ଚାଲି ଚାଲି ଯାଆନ୍ତି, ଯୋଉଠି ପଦଯାତ୍ରୀମାନେ ପାଦରେ ଚାଲି ଚାଲି ଯାଆନ୍ତି, ସେଇ ଏରିଆକୁ, ଯୋଉଟାକି ରାସ୍ତା କଡ଼ରେ ଥିବ, ଦେଖିଥିବ ତମେ, ତ ସେଇଗୁଡ଼ାକୁ ପାଭମେଣ୍ଟ କୁହନ୍ତି। And asked for the Hindi paper. Hindi paper ପାଇଁ ମୁଁ ତାକୁ ପଚାରିଲି। His mouth fell open. ତ ସିଏ ଯେତେବେଳେ ସେ ସାଇକେଲ ବୟଟି ତାକୁ ହିନ୍ଦୀ ପେପର ପାଇଁ ପଚାରିଛି, ତ ସିଏ କ'ଣ କରିଛି? ତା ମାଉଥଟି, ତା ମୁହଁଟି ଖୋଲା ହେଇଯାଇଛି। କାହିଁକି ନା ସିଏ ଆଶ୍ଚର୍ଯ୍ୟ ହେଇଗଲା। "You mean you know Hindi?" he asked. କିଏ ପଚାରିଲା? ହି ମାନେ ସେଇ ଯୋଉ ନ୍ୟୁଜ୍ ପେପର ବୟଟି ସେ ସାଇକେଲ ବୟକୁ ପଚାରୁଛି କି ହିନ୍ଦୀ ତମେ ଜାଣିଛ କି? ତମେ ଯଦି ହିନ୍ଦୀ ପେପର ମାଗୁଛ, ତ ହିନ୍ଦୀ ଜାଣିଛ କି? ତ ସେଇଠୁ କ'ଣ କହୁଛି ସେ cycle boy? "Of course," I said as I paid for the paper. ତ ସେ କ'ଣ କହୁଛି ନା ସେ ପେପର ପାଇଁ ପଇସା ଦଉଛି ଆଉ ସେ କହୁଛି ଯେ ୟେସ୍, ଅଫକୋର୍ସ, ମାନେ ମୁଁ ଜାଣିଛି, ହିନ୍ଦୀ ଜାଣିଛି। Why? What did you think? ଏଇଠି କ'ଣ ହେଇଛି ମାନେ ସେ ସାଇକେଲ ବୟଟି କହୁଛି, ୱାଇ, କାହିଁକି, ତମେ କ'ଣ ଭାବିଲ? He paused. "But you look so so Angrez." ତ ସେ ସେତିକି କହିକି କ'ଣ ହେଲା ନା ରହିଗଲା। ଆଣ୍ଡ ଦେନ୍ ସେ ନ୍ୟୁଜ୍ ପେପର ବୟଟି କହୁଛି, "But you look so so Angrez," ମାନେ ତମେ ଦେଖିବାକୁ ଅଂଗ୍ରେଜ ଭଳିଆ ଦେଖାଉଛ। He said, "You mean you can even read Hindi?" ତ ତମେ ହିନ୍ଦୀ ମଧ୍ୟ ପଢ଼ିପାର କି ବୋଲି ସେ ନ୍ୟୁଜ୍ ପେପର ବୟଟି କାହାକୁ ପଚାରୁଛି? ସେ ସାଇକେଲ ବୟଟିକୁ। ଏଠି ଦେଖିପାରୁଥିବ କାହା କାହା ଭିତରେ କଥା ହଉଛି। ଇଏ ହେଉଛି ନ୍ୟୁଜ୍ ପେପର ବୟ, ଇଏ ହେଉଛି ସାଇକେଲ ବୟ। ଦେଖିପାରୁଛ? Okay. "Of course I can," I said, this time a little impatiently. "I can speak, read and write Hindi." ତ ଏଇଠି ଦେଇଛି କି ସିଏ ବହୁତ ଅତି ଶୀଘ୍ର ସେ କହିଦେଇଛି ତାକୁ, ମାନେ ପେସେନ୍ସଲେସ୍ ହେଇକି, କି ମୁଁ କ'ଣ ହିନ୍ଦୀ କହିପାରେ, ୟେସ୍, ମୁଁ କରିପାରେ, ହିନ୍ଦୀ କହିପାରେ ମଧ୍ୟ, ଲେଖିପାରେ ମଧ୍ୟ, ପଢ଼ି ମଧ୍ୟ ପାରେ। ଏଇସବୁ ସେ କହିଦେଇଛି, ଅତି ଶୀଘ୍ର କହିଦେଇଛି। "Hindi is one of the subject I study in school." ତ ସ୍କୁଲରେ ତମେମାନେ ମଧ୍ୟ ହିନ୍ଦୀ ସବଜେକ୍ଟ ପଢୁଥିବ। ସିଏ ବି ସେମ୍ ପଢିଛି। ତ ସିଏ ତାକୁ ବୁଝଉଛି ଯେ ହିନ୍ଦୀ ଗୋଟିଏ ହେଉଛି ସ୍କୁଲର ସବଜେକ୍ଟ। ଓକେ, ଚାଲ ତାହେଲେ ଏଇଠି କ'ଣ କହିଛି? ସେ ନ୍ୟୁଜ୍ ପେପର ବୟଟି କ୍ୱେଶ୍ଚିନ୍ କରୁଛି, ସବଜେକ୍ଟ, what is subject? ତ ତା ମୁଣ୍ଡରେ କିଛି ପଶିନି। ତ ସିଏ କ'ଣ ନା ସବଜେକ୍ଟ ବୋଲି ଆଶ୍ଚର୍ଯ୍ୟ ହେଇକି ସେ କ୍ୱେଶ୍ଚିନ୍ଟି କରୁଛି। He asked, "How could I explain what a subject was to someone who had never been to school?" ମୁଁ କେମିତି ତାକୁ ଏକ୍ସପ୍ଲେନ୍ କରିବି, ମୁଁ କେମିତି ତାକୁ ବୁଝେଇବି କି ଯିଏ କେବେ ମଧ୍ୟ ସ୍କୁଲ ଯାଇନାହିଁ? "Well, it is something," I began. ହେଲେ ମଧ୍ୟ ସେ କ'ଣ କଲା? ଷ୍ଟାର୍ଟ କଲା କି ଏଇଟା ଗୋଟେ ଏମିତିକା ଜିନିଷ। ଏତିକି ବାସ୍ କହିଛି ସିଏ। But the lights changed. କ'ଣ ହେଇଛି ସେଇଠୁ? ଲାଇଟ୍ଟି ଚେଞ୍ଜ ହେଇଯାଇଛି, ମାନେ ରେଡ୍ ସିଗ୍ନାଲ ଯେଉଁ ଥାଏ ଟ୍ରାଫିକ୍ ସିଗ୍ନାଲରେ, ଗ୍ରୀନ୍ ସିଗ୍ନାଲ ହେଇଯାଇଛି। ଯୋଉଠିକି କ'ଣ କରନ୍ତି, ଗ୍ରୀନ୍ ସିଗ୍ନାଲ ହେଲେ କ'ଣ କରନ୍ତି ନା ସବୁ ଚାଲିଯାଆନ୍ତି ସେଇଠୁ। And the honking behind me grew hundredfold and I let myself be pushed along with the rest of the traffic. ତ ସିଏ ମଧ୍ୟ ସେଇଠୁ ପଳେଇଲା। କାହିଁକି ସେଇଠୁ ଗଲା? କାହିଁକି ନା ତା ପଛରେ ମଧ୍ୟ କିଛିଟା ଭେହିକଲ୍ସ ଥିଲା, ଯିଏକି ହଙ୍କ କରୁଥିଲେ, ମାନେ ହର୍ନ ଦବାଉଥିଲେ। ତ ଏଇଠି କ'ଣ ଦେଇଛି? The next day he was there again, smiling at me and holding out a Hindi paper. ତ ତା ପରଦିନ କ'ଣ ହେଇଛି? ସେ ସେଇଠୁ ଚାଲି ଯାଇଥିଲା। ତା ପରଦିନ ଆଉଥରେ ଯେତେବେଳେ ଭେଟିଲା, ତ ସେଇଠି ତାକୁ ସେଇ ପିଲାଟି ଦେଖିବାକୁ ମିଳିଲା, ନ୍ୟୁଜ୍ ପେପର ପିଲାଟି, ଯିଏକି ତା ଆଡ଼କୁ ଦେଖିକି ସ୍ମାଇଲ୍ କରୁଛି ଆଉ ହାତରେ ନ୍ୟୁଜ୍ ପେପର ଧରିଛି, ଯୋଉଟାକି ହିନ୍ଦୀର। ଦେନ୍ ଆସିକି ତାକୁ କହୁଛି, "भैया," he said, "आपका अखबार।" ତ ସେ ଆସିକି କ'ଣ କହୁଛି କି ଆପଣଙ୍କର ନ୍ୟୁଜ୍ ପେପର। "अब बताइए, ये सब्जेक्ट क्या चीज़ है?" ତ ଏବେ ମୋତେ କୁହ ଯେ ଏଇ ସବଜେକ୍ଟଟି କ'ଣ, ସବଜେକ୍ଟ ମାନେ କ'ଣ, ୟାର ମାନେ କ'ଣ? The English word sounded strange on his tongue. ତ ସେ ଯୋଉ ଇଂଲିଶ ୱାର୍ଡଟି କହୁଥିଲା, ତା ମୁହଁରୁ ତାକୁ ଶୁଣିବାକୁ ଅକ୍ୱାର୍ଡ ଲାଗୁଥିଲା, କାହିଁକିନା ସେ ଜାଣିନି କହିବା, ପ୍ରୋନାଉନ୍ସିଏସନଟି ଜାଣିନଥିବ, ସେଇଥିପାଇଁ ତାକୁ କିଛି ଅକ୍ୱାର୍ଡ ଲାଗିଥିବ। It sounded like its other meaning in English. ତ ତାକୁ କ'ଣ ସାଉଣ୍ଡ ହେଲା କି ଇଂଲିଶଟା ଯୋଉ କହୁଛି, ଆର କିଛି ମାନେ ଆର କିଛି ମିନିଂ ନାହିଁ, ସିଏ କିଛିଟା ଅଦର ଲାଙ୍ଗୁଏଜ କହିଲା ଭଳିଆ ତାକୁ ଲାଗୁଥିଲା। To be ruled by someone, ଯୋଉଟାକି ଅନ୍ୟ ଦେଶର କିଛି ଭାଷା ଭଳିଆ ତାକୁ ଲାଗୁଥିଲା। "Oh, it's just something to study," I said. ତ ଆମେ ଏଇ ଲାଇନଟି ପଢୁଛେ, ଦେଖ। "Oh, it's just something to study," I said. ତ କ'ଣ ନା ସିଏ ସେଇଠୁ କହୁଛି କି ମୁଁ ଏଇଟା ଗୋଟେ ଜିନିଷ ଯୋଉଟାକି ମୁଁ ମୋର ପାଠରେ ପଢିଛି। And then, because the red light had come on, I asked him, "Have you ever been to school?" ଯେତେବେଳେ ସେ ବା ସେତିକି କହିଥିଲା, ସେତେବେଳେ କ'ଣ ହେଇଛି ନା ରେଡ୍ ଲାଇଟ୍ଟି ଫ୍ଲାସ୍ ହେଲା, ମାନେ ଜଳେଇଲା। ରେଡ୍ ଲାଇଟ୍ଟି ଯେତେବେଳେ ଜଳିଲା, ସିଏ ତାକୁ ପଚାରୁଛି, "Have you ever been to school?" ତମେ କେବେ ସ୍କୁଲ ଯାଇଛ କି? ତ ସେଇ ନ୍ୟୁଜ୍ ପେପର ବୟଟି କହୁଛି, ନେଭର। କ'ଣ କହିଲା ସିଏ? ନେଭର, ମାନେ ମୁଁ କେବେ ଯାଇନାହିଁ। And he added proudly, "I began working when I was so high." ସେଠୁ ଗର୍ବର ସହିତ କହୁଛି, ମୁଁ ଯେତେବେଳେ ଉଚ୍ଚା ହେଇଗଲି, ସେବେଠୁ ମୁଁ କାମରେ ଯିବାକୁ ଲାଗିଲି। And then he measured himself against my cycle seat. ମାନେ କ'ଣ, ସିଏ ସେତେବେଳକୁ ସେଇ ଜିନିଷଟି କହିକି ତା ସାଇକେଲ ସିଟ୍ ସହିତ ମେଜର କଲା ତା ନିଜ ହାଇଟ୍ଟିକୁ। ତାପରେ କ'ଣ କହିଛି? "First my mother used to come with me." ତ ମୋ ସାଙ୍ଗେ ମୋ ମା ପ୍ରଥମେ ଆସୁଥିଲେ, କିନ୍ତୁ ଏବେ ମୁଁ ଏଇ ସବୁ କାମ ନିଜେ କରିଦେଉଛି। ତ ଏଇଠି କ'ଣ ଦେଲା? "Where is your mother now?" ଏଇଟା କିଏ କ୍ୱେଶ୍ଚିନ୍ କରୁଛି? ଏଇଟା କ୍ୱେଶ୍ଚିନ୍ କରୁଛି ସେ ସାଇକେଲ ବୟ, ବୁଝିଲ? But then the light changed, green signal ପୁଣି ହେଇଗଲା, and I was off. ବୁଝିଲ? ତ ସେ ସେଇଠୁ ଚାଲି ଯାଇଥିଲା। I heard him yell from somewhere behind me. ତ ସିଏ ଯେତେବେଳେ ଯାଉଥିଲା ସେଇ ଜାଗାରୁ, ତ ସେ ପିଲାଟି ଚିଲେଇକି କହୁଛି। ୟେଲ୍ ମିନ୍ସ ଚିଲେ, ଜୋର ପାଟିରେ କିଛି କହିବା। ତ ସିଏ କ'ଣ କହୁଛି? ଜୋର ପାଟିରେ କରିକି ତାକୁ କହୁଛି କି "She is in Meerut with." ତ ତା ମା ମିରୁତରେ, ତା ମା କୋଉଠି ଅଛନ୍ତି? ମିରୁତରେ ଅଛନ୍ତି। And the rest was drowned out. ତ ଡ୍ରାଉଣ୍ଡ ଆଉଟ୍ ମାନେ କ'ଣ? କିଛି ଜିନିଷ ବୁଡ଼ିଯିବା, ଦେଖା ନଯିବା, ଲିଭିଯିବା, ବୁଝିଲ? ଲିଭିଯିବା ଯୋଉଟା କହିବେ, ସେଇ ଜିନିଷଟି। ତ ତାକୁ ମଧ୍ୟ କ'ଣ ହେଇଛି ନା ସିଏ ଯେତିକି ବି ଆଉ ରେଷ୍ଟ ଅଫ୍ ୱାର୍ଡ ଥିଲା, ଯାହା ବି ଆଉ ସିଏ ଶୁଣି ପାରିନଥିଲା, ସେଇ ସବୁ କ'ଣ ହେଇଥିଲା ନା ତାକୁ ବହୁତ ଦୂର ହେଇଗଲା, ଦେନ୍ ତାକୁ ଶୁଣାଯାଇ ନଥିଲା। My name is Samir, he said and said the next day. "My name is Samir," he said the next day. ତ ତା ପରଦିନ କ'ଣ ହେଇଛି? ସିଏ ତା ନିଜ ନାଁଟି କହିଛି, ଯିଏକି ନ୍ୟୁଜ୍ ପେପର ବୟ। ତା ନାଁ କ'ଣ କହିଲା ଏଠି? ସମୀର। And very shyly he asked, "What yours?" ତ ସେଇଠୁ ଲାଜ ହେଇକି ମଧ୍ୟ, ଟିକେ ଲାଜ କରିକି ସେ ପଚାରି ଦେଇଛି, ତମ ନାଁଟି କ'ଣ? It was incredible. My bicycle wobbled. "My name is Samir too." ତ ସିଏ ସେଇଠୁ କ'ଣ ନା ମାନେ ଖୁସି ହେଇଯାଇଛି ଆଣ୍ଡ ଦେନ୍ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଇଛି। ଆଉ ତା ସାଇକେଲଟି କ'ଣ ହଲଚଲ ହେଇଯାଇଛି ଟିକେ। ଆଉ ସିଏ ସେଇଠୁ କହିଛି, ମୋ ନାଁ ମଧ୍ୟ ସମୀର। What? ତ ସେଇଠୁ ସେ ନ୍ୟୁଜ୍ ପେପର ବୟଟି କହିଛି କ'ଣ? His eyes lit up. ତ ତାର ଖୁସିରେ ଆଖିଟା ଛଳଛଳ ହେଇଯାଇଛି। "Yes," I grinned at him. "It's another name of Hanuman's father." ତ ଏଇ ନାଁଟା ଯେଉଁ ସମୀର ନାଁଟା, ସେ କହୁଛି କି yes, is the another name of Hanuman's father. ତ ଏଇଟା ହେଉଛି ହନୁମାନଙ୍କ ପିତାଙ୍କର ଅଲଗା ନାମ। You know, ସେଇଠୁ ତାକୁ ପଚାରୁଛି, ତମେ ଜାଣିଛ? So now you are Samir ଏକ and I am Samir ଦୋ। ତ ସେଇଠୁ ସେ କ'ଣ କହିଛି? ତମେ ସମୀର ଏକ ଆଉ ମୁଁ ସମୀର ଦୋ, ବୁଝିଲ? ସମୀର ଦୋ ତ କିଏ ହେଲା ଏଠି? News paper boy. Samir ଏକଟା କିଏ ହେଲା? Bicycle boy. He said triumphantly. ତ କ'ଣ ସିଏ କିଛି ଜିତିବା, ଯେତିକି ଆମେ ଖୁସି ହୁଏ ଜିତିଲେ, ସେ ଟାଇପ୍ର ସିଏ କହିଛି। "Something like that," I answered, and then I held out my hand. ହେଲା, ତ ସେ ସେଇଠୁ କ'ଣ କରୁଛି ନା କି ହଁ, ସେମିତି କିଛି ବୋଲି କହିକି ଆନ୍ସର ଦେଇକି ସେଇଠୁ ସେ ତା ହାତଟିକୁ ଆଗକୁ ଆଣିଛି, ଯିଏକି ବାଇସାଇକେଲ ବୟ। ହାତ ମିଲାଅ। କ'ଣ କହିଛି ସେଇଠୁ? ହାତ ମିଲାଅ ବୋଲି କହିଛି। ସମୀର ଦୋ କାହାକୁ କହିଲା? ସମୀର ଦୋକୁ କହିଲା ହାତ ମିଲାଅ। His hand nestled in mine like a little bird. ଯେତେବେଳେ ସମୀର ଏକ ଇଂଲିଶକୁ ପସନ୍ଦ କରେ, ସମୀର ଦୋ କ'ଣ କୁହେ ନା ହିନ୍ଦୀ କୁହେ। Although they both are more at home different languages, they still communicated with each other. ଅଥଚ ତାଙ୍କେ ଘରେ ଅନ୍ୟ ଲାଙ୍ଗୁଏଜରେ କଥା ହେବା ପରେ ମଧ୍ୟ ତାଙ୍କେ କ'ଣ କରନ୍ତି ନା ସେମ୍ ଲାଙ୍ଗୁଏଜରେ ତାଙ୍କେ କଥା ହୁଅନ୍ତି, କମ୍ୟୁନିକେଟ୍ କରନ୍ତି। They made the effort to do so because this was what was important to them. ତ ତାଙ୍କେ କାହିଁକି ଏଇ ଉପରେ ଜୋର ଦିଅନ୍ତି? କାହିଁକି ନା ତାଙ୍କୁ ଏଇଟା ଇମ୍ପୋର୍ଟାଣ୍ଟ ଲାଗେ। ତାଙ୍କେ ଯେଉଁ ମିଶନ୍ତି, ତାଙ୍କର ଯେଉଁ ଫ୍ରେଣ୍ଡସିପ୍ ଅଛି, ତ ତାଙ୍କେ ସେଇଟାକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ସେମାନେ। ଏଠି କ'ଣ ଦେଲା? Samir Ek and Samir Do also come from different religious and cultural backgrounds. Samir ଏକ ଅଲଗା ରିଲିଜିୟସରୁ ଆସିଛି, ଅଲଗା କଲଚରାଲ ବ୍ୟାକଗ୍ରାଉଣ୍ଡରୁ, ଯୋଉଟାକି ସମୀର ଦୋଠୁ ପୁରା ଡିଫରେଣ୍ଟ, ବୁଝୁଛ? While Samir Ek is a Hindu, Samir Do is a Muslim. ତ ଯେତେବେଳେ ସମୀର ଏକ ହିନ୍ଦୁ ହେଇଛି, ସମୀର ଦୋଟି ମୁସଲିମ ହେଇଛି। Different religious and cultural backgrounds such as these are an aspect of diversity. କ'ଣ କହିଲାରେ? ଯଦି ଦୁଇ ଜଣ ଲୋକ ମଧ୍ୟରେ କିଛିଟା ସମ୍ପର୍କ ଅଛି, ତା ବାଦେ ମଧ୍ୟ ସେମାନେ ଅଲଗା ହେଇଥାନ୍ତି ରିଲିଜିୟସଲି ଓର୍ କଲଚରାଲ ବ୍ୟାକଗ୍ରାଉଣ୍ଡରୁ ମଧ୍ୟ, ତାହେଲେ ସେଇଟା କ'ଣ ଡାଇଭର୍ସିଟିର ଆସ୍ପେକ୍ଟ ହେଇପାରିବ, ଡାଇଭର୍ସିଟିର ପାର୍ଟ ହେଇପାରିବ। ଦେଖ, ଏଇଠି ଦେଖିଲ ନା, ସମୀର ଏକ ହିନ୍ଦୁ, ସମୀର ଦୋ ମୁସଲିମ ହେବା ପରେ ମଧ୍ୟ, ତାଙ୍କର ଡିଫରେଣ୍ଟ ରିଲିଜିୟସ୍ କଲଚରାଲ ହେବା ପରେ ମଧ୍ୟ, ମାନେ ଜାତି ଧର୍ମ ସବୁ ଅଲଗା ହେବା ପରେ ମଧ୍ୟ ସେମାନେ କ'ଣ ହେଲେ? ଡାଇଭର୍ସିଟିର ପାର୍ଟ ହେଇପାରିଛନ୍ତି। ତ ଏଇଠି ଗୋଟେ କ'ଣ ଦେଇଛି ନା ଏଇଠି ଗୋଟେ ଟେବଲ୍ ଦେଇଛି, ଏଇଟା ପଢ଼ିବା। Make a list of the festivals that might have been celebrated by the two boys, Samir Ek, Samir Do. ତ ଲିଷ୍ଟ କର କିଛିଟା ଫେଷ୍ଟିଭାଲର ଯୋଉଟାକି ଏଇ ଟୁ ବଏଜ୍ ସେଲିବ୍ରେଟ୍ କରନ୍ତି। କିଏ? ସମୀର ଏକ and Samir Do. Can you think of a situation in which you made friends with someone who was very different from you? ତମେ ଗୋଟିଏ ସିଚୁଏସନକୁ ଥିଙ୍କ କରିପାରିବ, ଭାବିପାରିବ କି ଯୋଉ ସିଚୁଏସନରେ ତମଠୁ ଡିଫରେଣ୍ଟ ଗୋଟିଏ ପିପଲକୁ ତମେ ଫ୍ରେଣ୍ଡ ବନେଇ ପାରିବ ନା ନାହିଁ? Write a story that describe this. ତ ଏଇ ଷ୍ଟୋରିକୁ ଡିସ୍କ୍ରାଇବ୍ କଲା ଭଳିଆ, ବୁଝେଇଲା ଭଳିଆ କିଛି ଲେଖ। In addition to their diverse religious and cultural backgrounds, there are other way in which Samir Ek and Samir Do are different from each other. ତ in addition to their diverse religious and cultural backgrounds, cultural ଆଉ religious background କୁ ଆଡ୍ କଲା ପରେ ମଧ୍ୟ କିଛି ଅଲଗା we ମଧ୍ୟ କୁହ ଯୋଉ ୱେରେ ସମୀର ଏକ and Samir ଦୋ ଅଲଗା ହେଇପାରିବେ। For example, while Samir Ek goes to school, Samir Do sell newspaper. ଯେମିତିକି ଗୋଟେ ଉଦାହରଣ କ'ଣ? ସମୀର ଏକ ଯେତେବେଳେ ସ୍କୁଲ ଯାଉଛି, ସମୀର ଦୋଟି ନ୍ୟୁଜ୍ ପେପର ବିକ୍ରି କରୁଛି। ଏଇଟା ଅଲଗା ହେଲା, ତାଙ୍କେ ଡିଫରେଣ୍ଟ ହେଲେ। ଏଇଠି କ'ଣ ଦେଇଛି? ଡିସ୍କସ୍ କରିବାକୁ କହିଛି। Why do you think Samir Do did not attend school? ତ ତମେ କ'ଣ ଭାବୁଛ, ସେ କ'ଣ ପାଇଁ ସ୍କୁଲ ଆଟେଣ୍ଡ କରୁନାହିଁ? Do you think it would have been easy for him to attend school if he wanted to? ଏଇଠି କ'ଣ କହିଛି ଦେଖ, ଭଲସେ ଦେଖ। Do you think it would have been easy for him to attend school if he wanted to? ତା ପକ୍ଷେ ସହଜ ହେବ କି ଯଦି ସେ ସ୍କୁଲ ଯିବା ପାଇଁ ଚାହିଁବ? In your opinion, is it a fair situation that some children get to go to school and other don't? ତ ଏଇଟା ତମର ଓପିନିଅନରେ କ'ଣ ହେଲା? ଫେୟାର ସିଚୁଏସନ୍ ହେଲା କି ଗୋଟିଏ ଚିଲଡ୍ରେନଟି ସ୍କୁଲ ଯାଉଛି ଆଉ ଗୋଟିଏ ଯାଉନାହିଁ? ଫେୟାର ମାନେ କ'ଣ? ଗୋଟେ ନ୍ୟାୟ, ଠିକ୍ ଯୋଉଟା। ଏଇଠି କ'ଣ ଦେଲା? Samir Do did not have the opportunity to attend school. ତ ସମୀର ଦୋ ପାଖରେ କ'ଣ ନଥିଲା ନା ସେତିକି ଅପରଚ୍ୟୁନିଟି ନଥିଲା ଯେତିକି ସମୀର ଏକ ପାଖରେ ଥିଲା। ତ ସେ ସେଥିପାଇଁ ସ୍କୁଲଟିକୁ ଆଟେଣ୍ଡ କରିପାରୁନଥିଲା। Perhaps you have noticed that there are several people in the area where you live who are poor and who don't have enough to eat or wear and sometimes not even a place to live. ତ ଯୋଉ ତମେ ଦେଖିଥିବ, ତମେ ନୋଟିସ୍ କରିଥିବ ଯେ କି ତମେ ଯୋଉ ଏରିଆରେ ରୁହ, ସେଇ ଏରିଆରେ କିଛିଟା ପୁର୍ ପିପଲ୍ ଥାନ୍ତି, ଗରିବ ପିପଲ୍, ଯିଏକି କ'ଣ ନା ଖାଇବାକୁ ପାଆନ୍ତି, ନା କିଛି ପିନ୍ଧିବାକୁ ପାଆନ୍ତି, ନା ତାଙ୍କ ପାଖରେ କିଛି ଘର ଥାଏ ରହିବା ପାଇଁ। ଏମିତି କିଛି ବି ଲୋକ ବାସ କରନ୍ତି ଏଇ ଆମ ଦୁନିଆରେ।
This differences ଆମ ଏରିଆରେ ମଧ୍ୟ, this differences is not the same as the one we have seen earlier. ତ ଏଇଟା ଆମେ ଯେଉଁ ଏ ଉପରେ, ସରି ପିଲାମାନେ, ତ ଆମେ ଯେଉଁ ଏ ଉପରେ ଦେଖିଲେ କି ଏଇ ଡିଫରେନ୍ସେସ୍ ଆ ସହିତ କ'ଣ ନା ଆ ସହିତ ଏଇଟା ସମାନ ନୁହଁ, ଯେଉଁଟାକି ଏବେ ଆମେ ପଢ଼ିଲେ। ତ ଏଇଟା କିଛିଟା ପାର୍ସିଆଲିଟି ଦେଖାଯାଉଛି, କାହିଁକିନା ଗୋଟେ ପିଲା ଏତିକି ପାଉଛି, ଖାଉଛି, ପିନ୍ଧୁଛି, ତ ଆଉ ଗୋଟେ ପିଲା କ'ଣ ନା ଖାଇପାରୁନାହିଁ, ପିନ୍ଧି ପାରୁନାହିଁ, ରହିପାରୁ ଏମିତି। Here we are taking not of difference but of inequality. ତ କ'ଣ ଏଇଟା ଆମେ ଡିଫରେନ୍ସେସ୍ ବିଷୟରେ କିଛି କଥା ହେଉନାହିଁ, ଏଇଟା ହେଉଛି ଇନଇକ୍ୱାଲିଟି, କାହିଁକିନା ଜଣଙ୍କ ପାଖରେ ଅପରଚ୍ୟୁନିଟି ଥିବା ସମୟରେ ଆଉ ଜଣଙ୍କ ପାଖରେ ସେଇ ଅପରଚ୍ୟୁନିଟି ନଥାଏ। Inequality comes about when a person does not have the resources and opportunity that are available to other person. ତ inequality କେତେବେଳେ ଆସେ ନା ଜଣ ପର୍ସନ ପାଖରେ ଯେତେବେଳେ ସେଇ ରିସୋର୍ସେସଟି ଥାଏ, ଯେଉଁ ଜିନିଷ ତାକୁ ଦରକାର ସେଇ ଜିନିଷ ମିଳୁଥାଏ, ଅପରଚ୍ୟୁନିଟିସ୍ ଥାଏ, କିନ୍ତୁ ସେଇ ଠିକ୍ ସମୟରେ ଆଉ ଅନ୍ୟ ଜଣ ପର୍ସନ ପାଖରେ ସେଇ ରିସୋର୍ସେସ୍ ଆଉ ଅପରଚ୍ୟୁନିଟି, ସେଇ ସମ୍ବଳ ଆଉ ତାର ସେ ସୁଯୋଗ ନଥାଏ। ରିସୋର୍ସେସ୍ ମାନେ ହେଉଛି ସମ୍ବଳ, ଅପରଚ୍ୟୁନିଟି ମାନେ ସୁଯୋଗ। The caste system is another example of inequality. ତ ଇନଇକ୍ୱାଲିଟିରେ ଆମର କାଷ୍ଟ ସିଷ୍ଟମଟି ମଧ୍ୟ ଅଲଗା ଏକ୍ଜାମ୍ପଲ୍ ରହୁଛି, ଉଦାହରଣଟି ରହୁଛି। According to this, society was divided into different groups. ତ ଆମ ସୋସାଇଟିକୁ ଆମେ ଯଦି ଦେଖିବା, ତ ଆମ ସୋସାଇଟି ଅନୁସାରେ କ'ଣ କରାହେଇଛି ନା ଡିଫରେଣ୍ଟ ଗ୍ରୁପରେ ଡିଭାଇଡ୍ କରାହେଇଛି ପିପଲ୍ସ ମାନଙ୍କୁ, depending upon the work that people did, and they were supposed to remain in those groups. ତ କ'ଣ କାହା ଉପରେ ଡିପେଣ୍ଡ କରିକି ତାଙ୍କେ ଗ୍ରୁପ୍ ଡିଭାଇଡ୍ କରୁଛନ୍ତି ନା ତାଙ୍କର ୱାର୍କ ବେସିସ୍ ଉପରେ। ତାଙ୍କେ ଯେଉଁ କାମ କରନ୍ତି, ସେଇ କାମ କରୁଥିବା ଲୋକ ସେଇ ଗ୍ରୁପରେ ରୁହନ୍ତି। ଯେମିତିକି ଏବେ ଜଣେ କମାର ହେଇଥିବ, ତ ସେଇ କମାରମାନଙ୍କର ଗ୍ରୁପ୍ ଅଲଗା ଥିବ। ଜଣେ କୁମ୍ଭାର ହେଇଥିବ, କୁମ୍ଭାରମାନଙ୍କ ଗ୍ରୁପ୍ ଅଲଗା ଥିବ। ସେହିପରି ଆମ ସୋସାଇଟିରେ ସେମିତି ହିଁ ହୁଏ। So if your parents were potters, your parents potter ଯଦି ହେଇଥିବେ, ତମର ପ୍ୟାରେଣ୍ଟସ୍ ମାନେ ଯଦି ମାଟି ହାଣ୍ଡି ଗଢ଼ୁଥିବେ, ତ ତମେ ମଧ୍ୟ କ'ଣ ହବ ନା ମାଟି ହାଣ୍ଡି ଗଢ଼ିବ। You could only become a potter, nothing else. ତ ତା ଛଡ଼ା ଆଉ କିଛି ହେବ ନାହିଁ, ଏଠି କହିଛନ୍ତି। This system was considered irreversible. ତ ଏଇ ସିଷ୍ଟମଟି କ'ଣ ନା ତା ଉପରେ ତା ଉପରେ ଚାଲିବ, ଏଇ ଜିନିଷଟି ବଦଳିବ ନାହିଁ କେବେ ମଧ୍ୟ। And because you were not supposed to change your profession, it was not considered necessary for you to know anything more than. ଯଦି ତମେ ସେଇ ଜିନିଷ ଉପରେ ଯଦି କାମ କରୁଛ, ସେଇ ପ୍ରଫେସନ୍ ଉପରେ ଯଦି କାମ କରୁଛ, ତାହେଲେ ତାଠୁ ଅଧିକା କିଛି ଜାଣିବା ତମର ଆବଶ୍ୟକତା ନାହିଁ ବୋଲି ତାଙ୍କେ ମାନନ୍ତି। This created a situation of inequality. You will read more about this and other inequalities in the following chapter. ଯଦି ଜଣେ ସେଇ ଜିନିଷକୁ ଛାଡ଼ିକି ଅନ୍ୟ କିଛିଟା ଜାଣିବ ନାହିଁ, ତ ସେ କେମିତି ତା ବିଷୟରେ ଅବଗତ ହେଇପାରିବ ଯେ ସେଇ ଜିନିଷଟି ଏଇଟା, ସେଇ ଜିନିଷଟି ସେଇଟା? ତ ସେଇ ହିସାବରେ କ'ଣ ହେଉଛି ନା ଇନଇକ୍ୱାଲିଟି କ୍ରିଏଟ୍ ହେଉଛି, ଯଦ୍ୱାରା କି ପିପୁଲ ସେଇ ଜିନିଷ ଜାଣିବାରେ ସୁଯୋଗ ପାଉ ନାହିଁ। You will read more about this and other inequalities in the following chapter. ତ ଏଇ ଚାପ୍ଟର ଭିତରେ ତମେ ଇନଇକ୍ୱାଲିଟିସ୍ ବିଷୟରେ କିଛି ଅଧିକା ଜାଣିବାକୁ ପାଇବ। ଏଠି କ'ଣ ଦେଲା? What does diversity add to our lives? ତ ଆମ ବଞ୍ଚିବାରେ ଡାଇଭର୍ସିଟି କ'ଣ ଆଡ୍ କରୁଛି? Just like Samir 1 and Samir 2 become friends, they become friends, you might have friends who are very different from you. ତ ସେମ୍ ସେଇଭଳି ଆମ ପାଖରେ ମଧ୍ୟ କିଛିଟା ସାଙ୍ଗ ଅଛନ୍ତି ଯିଏ ଆମଠୁ ପୁରା ଅଲଗା, ଯିଏ ଆମଠୁ ପୁରା ଅଲଗା ହେଇଥାଏ। You have probably eaten different kind of food in their homes, celebrated different festival with them, tried out the clothes they wear and learned some of their other languages. ଆମେ କ'ଣ କରେ ନା ତାଙ୍କ ଘରକୁ ଯଦି ଆମେ ଯାଇଥାଉ, ତାଙ୍କ ଘରେ କିଛି ଅଲଗା ଖାଦ୍ୟ ଖାଇଥାଉ, ତାଙ୍କ ଯେତିକି ବି ଫେଷ୍ଟିଭାଲ୍ସ ଅଛି, ଡିଫରେଣ୍ଟ ଫେଷ୍ଟିଭାଲ ଯେଉଁଟାକି ଆମେ ସେଲିବ୍ରେଟ୍ କରୁ ତାଙ୍କ ସହିତ। ଦେନ୍ କ'ଣ କରୁ ନା ଅଲଗା ଅଲଗା କ୍ଲଥେସ୍ ମଧ୍ୟ ଥାଏ କି ତାଙ୍କର, ସେଇ ଜିନିଷଟିକୁ ଆମେ ଟ୍ରାଏ କରୁ। ତ ସେମିତି କିଛି। And learn some of their languages as well. ତ ଆମେ କିଛିଟା ଲାଙ୍ଗୁଏଜ୍ ମଧ୍ୟ ତାଙ୍କଠୁ ଶିଖିଯାଉ। Make a list of the food that you have eaten from different parts of India. ତ ଇଣ୍ଡିଆରେ ଯେତିକି ବି ତମେ ଜାଗା ବୁଲିଛ, ସେଇ ଜାଗାରୁ କିଛିଟା ଡିଫରେଣ୍ଟ ଖାଦ୍ୟ ଖାଇଥିବ, ତ ସେଇ ଡିଫରେଣ୍ଟ ଫୁଡ଼ର ଲିଷ୍ଟ ବନାଅ। Make a list of the languages besides your mother tongue that you can speak at least one or two words of. ଆଉ ଯେଉଁ ଲାଙ୍ଗୁଏଜର ତମେ ଗୋଟେ ନହେଲେ ଦୁଇଟା ୱାର୍ଡ କହିପାରୁଥିବ, ଯେଉଁଟାକି ତମ ମଦର ଟଙ୍ଗକୁ ଛାଡ଼ିକି, ସେଇ ଲାଙ୍ଗୁଏଜଙ୍କ ଲିଷ୍ଟ ବନାଅ, ଯେଉଁ ଲାଙ୍ଗୁଏଜଟିକୁ ତମେ କହିପାରୁଥିବ ୱାନ୍ ଅର୍ ଟୁ ୱାର୍ଡସ୍ ବାସ୍। ତ ସେଇ ଜିନିଷଟିର ଲିଷ୍ଟ ବନେଇବ। ତ ଏଇଠି କହିଛି ଏ ବକ୍ସରେ, ଏଇଟା ତମେ କରିବ। ତ ଆଜି ବାସ୍ ଏତିକି। ପୁଣି ପାର୍ଟ 3 ଭିଡ଼ିଓରେ ଆଗକୁ ପଢ଼ିବା କ'ଣ ଦେଇଛି ଏଠି। ଷ୍ଟୋରିଟା ପାର୍ଟ 3ରେ ଆସିବ ତମର ଜଲ୍ଦି।
ଯଦି ବି କିଛି ବି ଅଣ୍ଡରଷ୍ଟାଣ୍ଡ କରିପାରୁନ, ବୁଝିପାରୁନ, ତାହେଲେ ମୋତେ କହିବ। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ ପିଲାମାନେ। ଆଉ ଯଦି କିଛି ବି ତୁମର ଡାଉଟ୍ ରହୁଛି, ତ ମୋତେ ନା କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, କାହିଁକି ନା ଡାଉଟ୍ କ୍ଲିୟର ହେଲେ ହିଁ ତୁମେ କିଛିଟା ଶିଖିପାରିବ। ରହୁଛି ପିଲାମାନେ, ଦେନ୍ ଆମେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।